ଏଇ ଜିତୁ ଯିଏକି ସୁପାରି ନେଉଥିଲା ଏବଂ ସୁପାରି ନେଇ ବିଭିନ୍ନ ସମୟରେ ବିଭିନ୍ନ ବ୍ୟବସାୟୀ, ସୁନା ବ୍ୟବସାୟୀ କୁହନ୍ତୁ ବିବା ସୁନା ଦୋକାନ ଉପରେ ବୋମା ମାଡ଼ କରୁଥିଲା, ଏମିତିକି ହତ୍ୟା ଉଦ୍ୟମ ଭଳି ମଧ୍ୟ ତା ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ବିଶେଷ କରି ଗତ 17 ତାରିଖରେ ଆପଣ ଦେଖିଥିବେ ଯେଉଁ ଖବର ଆମେ ପ୍ରସାରଣ କରିଥିଲେ, ୟୁନିଟ୍ 4 ଅଞ୍ଚଳ ଯେଉଁ ସୁନା ଦୋକାନ ରହିଥିଲା ତା ଉପରେ ଯେଉଁ ବୋମାମାଡ଼ ଘଟଣା ଥିଲା, ସେ ବୋମାମାଡ଼ରେ ମଧ୍ୟ ଜିତୁର ସମ୍ପୃକ୍ତି ରହିଥିଲା ଏବଂ ଦୀର୍ଘ ସମୟ ଧରି କମିଶନରେଟ୍ ପୋଲିସର ସ୍କାନରରେ ରହିଥିଲା ଜିତେନ୍ଦ୍ର ପଲାଇ। ଗତକାଲି ବିଳମ୍ବିତ ରାତିରେ ସେ ବାଙ୍କୁଆଳ ରାସ୍ତାରେ ଆସୁଥିବା ସମୟରେ ନିଆଳିରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା, ଯେତେବେଳେ ଖାରବେଳ ଥାନା ଅଧିକାରୀ ଏ ଖବର ପାଇଥିଲେ ଏବଂ ତାଙ୍କୁ ଚେସ୍ କରିବା ଆରମ୍ଭ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ତାକୁ ପୋଲିସ ସହିତ ଛକା ପଞ୍ଝା ହୋଇଥିଲା ଏବଂ ଏହି ସ୍ଥାନକୁ, ବିଶେଷ କରି ବାଙ୍କୁଆଳ ନଦୀ ପଠା ଯେଉଁ ସୁନସାନ ଅଞ୍ଚଳ ରହିଛି, ଏହି ସ୍ଥାନକୁ ଏଇ ଗାଡ଼ି ମାଧ୍ୟମରେ ସେ ଆସିଥିଲା, ନିଜେ ଚଳାଉଥିଲା ଏବଂ ଏଠିରୁ ଖସି ଯେତେବେଳେ ପୋଲିସ ସହିତ ଛକା ପଞ୍ଝା ହେଇଥିଲା, ପ୍ରଥମେ ପୋଲିସ ଉପରକୁ ସେ ଗୁଳିଚାଳନା କରିଥିଲା। କାଉଣ୍ଟରରେ ପୋଲିସ ମଧ୍ୟ ତା ଉପରେ ଆତ୍ମରକ୍ଷା ପାଇଁ ଗୁଳିଚାଳନା କରିଥିଲା ଏବଂ ଏ କାରରୁ ସେ ଫେରାର ହେବାକୁ ଉଦ୍ୟମ କରୁଥିଲା ବେଳେ ତା ଗୋଡ଼ରେ ଗୁଳି ବାଜିଛି। ଆପଣ ଯାହା ଦୃଶ୍ୟ ଆମ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଥିଲେ, ତାର ଗୋଡ଼ରେ ଗୁଳି ବାଜି କ୍ୟାପିଟାଲ ସେ ଭର୍ତ୍ତି ହୋଇଛି ଏବଂ ତାର ଚିକିତ୍ସା ଚାଲିଥିଲା। ଏବଂ ତାପରେ ପରେ ପୋଲିସ ତାର ଅପରାଧିକ ରେକର୍ଡ ଯାଞ୍ଚ କରିଛି। ଏମିତିକି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର, ପୁରୀ ତିନୋଟି ଯାକ ସ୍ଥାନରେ ତା ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ବୋମାମାଡ଼ କୁହନ୍ତୁ, ସୁପାରି ନେଇକି ଆକ୍ରମଣ କଥା କୁହନ୍ତୁ ଏବଂ ହତ୍ୟା ଉଦ୍ୟମ ଭଳି ମଧ୍ୟ ଅପରାଧିକ ମାମଲା ରହିଛି। ଆପଣ ଘଟଣାସ୍ଥଳ ଦେଖୁଛନ୍ତି, ଯେଉଁ ଖୋକା ସେ ଯେଉଁ ବନ୍ଧୁକରେ ଫାୟାରିଂ କରିଥିଲା ସେ ବନ୍ଧୁକ ପଡ଼ି ରହିଛି, ତାର ବସ୍ତ୍ର କିଛି ପଡ଼ି ରହିଛି, ଏପଟେ ଖୋକା ମଧ୍ୟ ପଡ଼ି ରହିଛି। ଏଇଠାରୁ ସେ ଫେରାର ହେବାକୁ ଉଦ୍ୟମ କରୁଥିଲା, ଖସି ପଳାଇବାକୁ ଉଦ୍ୟମ କରୁଥିଲା ଏବଂ ଏଇଠି ପୋଲିସ ସହିତ ତାର ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏବଂ ଆଜି ସେ ଆହତ ହୋଇ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସିତ ହେଉଛି। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତାପରେ ତାକୁ ଏସ୍ସିବି ରେଫର କରାଯାଇଛି। ଏବଂ ଯେଉଁ ତିନୋଟି ଅଞ୍ଚଳ କଟକ, ପୁରୀ, ଭୁବନେଶ୍ୱରରେ ଯେଉଁ ଏକାଧିକ ଅପରାଧିକ ମାମଲା ରହିଛି, ତାକୁ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି ଯେ କ'ଣ କ'ଣ ମାମଲା ରହିଛି, କେତୋଟି ମାମଲା ରହିଛି ଏବଂ ଏହା ଛଡ଼ା ଅନ୍ୟ କୌଣସି ଜିଲ୍ଲାରେ ସେ ମୁଖ୍ୟ ଅଭିଯୁକ୍ତ ରହିଛି କି, ତା ନାଁରେ ଅନ୍ୟ କୌଣସି ମାମଲା ରହିଛି କି, ତମାମ ଦିଗକୁ ନେଇ ବର୍ତ୍ତମାନ କମିଶନରେଟ୍ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏବଂ ଜିତୁ ପଲାଇର ଯେଉଁ ଟିମ୍ ରହିଛି, ଗ୍ୟାଙ୍ଗ ରହିଛି, କେବଳ ଜିତୁ ପଲାଇ ନା ତାର ଆଉ ଯେଉଁ ସହଯୋଗୀମାନେ ରହିଛନ୍ତି ସେମାନଙ୍କ ନାଁ ସେମାନଙ୍କର ନେଇ ମଧ୍ୟ ତାକୁ ପଚରାଉଚରା କରାଯିବ। ଏବେ ବର୍ତ୍ତମାନ ସେ ଅସୁସ୍ଥ ରହିଛି, ଯେହେତୁ ଏନକାଉଣ୍ଟର ହୋଇଛି, ତେଣୁ ତାକୁ ଆଉ ଟିକେ ତଦନ୍ତ ପରିସରଭୁକ୍ତ କରି ପଚରାଉଚରା କରାଯାଉଛି। ଏ ହେଉଛି ସେଇ ସ୍ପଟ। ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବେ, ତଦନ୍ତ ଆଉ ଟିକେ ଆଗକୁ ବଢ଼ିବ। ଯେଉଁ କୋକା ସେ ବନ୍ଧୁକ ବ୍ୟବହାର କରୁଥିଲା ଏବଂ ତା ସେ ଗାଡ଼ି ଭିତରେ ମଧ୍ୟ ଛାନଭିନ କରି ଆହୁରି ମଧ୍ୟ ଯାଞ୍ଚ କରାଯିବ। ତା ପାଖରେ ଆଉ କିଛି ମାରଣାସ୍ତ୍ର ରହିଥିଲା କି, କି ସାମଗ୍ରୀ ରହିଥିଲା କି, ସେଭଳି ସାମଗ୍ରୀ, ଏ ତମାମ ଜିନିଷକୁ ନେଇ ଯାଞ୍ଚ କରାଯିବ। ଜିତେନ୍ଦ୍ର ପଲାଇ, ଆପଣ କହୁଛି, ବିଭିନ୍ନ ସମୟରେ ଭୁବନେଶ୍ୱର ଆସେ, ସୁପାରି ନିଏ ଏବଂ ବିଶେଷ ଟାର୍ଗେଟରେ ଥାନ୍ତି ତାର ସୁନା ବ୍ୟବସାୟୀ, ବିଭିନ୍ନ ବ୍ୟବସାୟୀ ମାନେ ଟାର୍ଗେଟରେ ରୁହନ୍ତି, ଯେଉଁମାନଙ୍କର ସୁପାରି ସେ ନିଏ ଏବଂ ସେମାନଙ୍କୁ ଆକ୍ରମଣ କରେ। ବେଳେବେଳେ ଧମକାଇବା ପାଇଁ ମଧ୍ୟ ଆକ୍ରମଣ କରେ, ବେଳେବେଳେ ତାକୁ ମରଣାତ୍ମକ ଆକ୍ରମଣ ମଧ୍ୟ କରେ। ତେବେ ଏ ସ୍ଥାନରେ ବାଙ୍କୁଆଳ ଯେଉଁ ଜାଗାରେ ଏନକାଉଣ୍ଟର ହେଇଛି, ବର୍ତ୍ତମାନ ପୋଲିସ ପୁରା ଏରିଆକୁ କର୍ଡନ କରି ରଖିଛି। ସାଇଣ୍ଟିଫିକ୍ ଟିମ୍ ଆସିବେ, ତଦନ୍ତ କରାଯିବ। ଅନ୍ୟପଟେ ଡିସିପି ଯେଉଁ ଟିମ୍ ଗଠନ କରିଥିଲେ, ସେ ଟିମ୍ ସ୍ପେଶାଲି ଟିମ୍ ହିଁ ତାର ଯାଞ୍ଚ କରୁଛି, ତା ନାଁରେ କେଉଁ କେଉଁ ଥାନାରେ କେତୋଟି ମାମଲା ରହିଛି ଏବଂ ଏଇ ତିନୋଟି ସ୍ଥାନକୁ ଛାଡ଼ିଦେଲେ ଅନ୍ୟ କେଉଁ କେଉଁ ସ୍ଥାନରେ ତା ନାଁରେ ଅପରାଧିକ ମାମଲା ରହିଛି ନା ନାହିଁ, ତାକୁ ମଧ୍ୟ ପୋଲିସ ତଦନ୍ତ କରୁଛି।